ସମସ୍ତଙ୍କୁ ମୋର ନମସ୍କାର। ମୁଁ ପରଶୁରାମ ଦାସ, ଆଜି ବି ଠିକାରେ ଖଟୁଥିବା ଏକ କନିଷ୍ଠ ଶିକ୍ଷକ। ଆପଣମାନେ ଜାଣିଥିବେ, ନିକଟ ଅତୀତରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାରିଛି, ତାହାକୁ ନେଇ ଏବେ ଓଡ଼ିଶାରେ ଚାରିଆଡ଼େ ଚର୍ଚ୍ଚା। ସରକାର କେବଳ ଗୋଟିଏ ୱାର୍ଡ଼ ସ୍କିମାଟିକ୍ ମାଧ୍ୟମରେ କଣ୍ଟ୍ରାକ୍ଚୁଆଲ ଉପରେ ଯେମିତି ପରଦା ଢାଙ୍କିବାକୁ ଚେଷ୍ଟା କରୁଛନ୍ତି, ଅନ୍ୟପଟେ ସମସ୍ତ ବିରୋଧୀ ଏବଂ ସମସ୍ତ ଜନସାଧାରଣ ଏହାର ସତ୍ୟତା ଜାଣିକରି ଯେମିତି ବିରୋଧ କରୁଛନ୍ତି, ତାରି ଉପରେ ମୁଁ ଏକ କନିଷ୍ଠ ଶିକ୍ଷକ ହିସାବରେ କିଛି ମନ୍ତବ୍ୟ ଦେବାକୁ ଚାହୁଁଛି। ସମସ୍ତେ ଧ୍ୟାନ ଦେଇ ଶୁଣିବେ। ଏଠି ସରକାରଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ରୁଲ୍ ତିଆରି ହେଲା 2013ରେ, ସେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ତାର ଅନ୍ତର୍ଭୁକ୍ତ କାହିଁକି କରାଗଲା ନାହିଁ? ଆପଣମାନେ ଜାଣିଥିବେ, ପ୍ରାଥମିକ ଶିକ୍ଷକ ସେ ରୁଲ୍ ଭିତରେ ଯାଉନଥିଲେ ମଧ୍ୟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କର ସମସ୍ତ ନିୟମାବଳୀକୁ ପ୍ରାଥମିକ ଶିକ୍ଷକ ପୂରଣ କରନ୍ତି। 2018ରେ ଆମେ କନିଷ୍ଠ ଶିକ୍ଷକ କଣ୍ଟ୍ରାକ୍ଚୁଆଲ ରୂପରେ ଯେଉଁ ନିଯୁକ୍ତି ହେଇଥିଲୁ, ତା ସମସ୍ତ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀଙ୍କ ଭଳି ଆମେ ତା ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିକି ଆମେ ହେଉଛୁ ନିଯୁକ୍ତି ହେଇଥିଲୁ। କିନ୍ତୁ ଦୁଃଖର ବିଷୟ, ଆଜି ଚାରିଆଡ଼େ ଓଡ଼ିଶାରେ ଠିକାପଟ୍ଟା ଉଠି ସାରିଥିଲେ ମଧ୍ୟ ଆମେ ଠିକାରେ ଅଛୁ। ସରକାରଙ୍କୁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଯଦି କଣ୍ଟ୍ରାକ୍ଚୁଆଲ ପ୍ରାଥମିକ ଶିକ୍ଷାରୁ ଉଠେଇବେ ନାହିଁ, ତାହା ସେଇଟା ସ୍ୱୀକାର କରନ୍ତୁ ଯେ ଆମ୍ଭେ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ଉଠେଇବୁ ନାହିଁ, ବିଶେଷ କରି ପ୍ରାଥମିକ ଶିକ୍ଷକଙ୍କ ପାଖରେ। ତ କ'ଣ ପାଇଁ କେବଳ କଣ୍ଟ୍ରାକ୍ଚୁଆଲ ୱାର୍ଡ଼ ଉଠେଇ କରି ସ୍କିମାଟିକ୍ ଲଗେଇକି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି? କ'ଣ କେବଳ ଏଇ ସ୍କିମାଟିକ୍ ୱାର୍ଡ଼ ଲଗେଇଦେଲେ କଣ୍ଟ୍ରାକ୍ଚୁଆଲ ଚେଞ୍ଜ ହେଇଯିବ କି? କି କଣ୍ଟ୍ରାକ୍ଚୁଆଲ ଉଠିଯିବ କି? ନା, ଆପଣ ଏଇଟା ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। କଣ୍ଟ୍ରାକ୍ଚୁଆଲ ୱାର୍ଡ଼ କେବଳ ଉଠିଛି, ସ୍କିମାଟିକ୍ ଲାଗିଛି। ତାର କଣ୍ଟ୍ରାକ୍ଚୁଆଲ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍, ତାର ସର୍ଭିସ୍ ପିରିୟଡ଼, ତାର ସାଲାରୀ ସବୁ ସେଇଭଳି କଣ୍ଟ୍ରାକ୍ଚୁଆଲ ଭଳି। ତାହେଲେ ଚେଞ୍ଜ ହେଲା କେମିତି? କେବଳ ଚତୁରତା ସହିତ ତା ନାମକୁ ପରିବର୍ତ୍ତନ କରି ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ି ଦେବାର ଏକ ପ୍ରୟାସ ଏଇଟା। ସେକେଣ୍ଡ କ୍ୱେଶ୍ଚନ୍ ମୋ ଓଡ଼ିଶା ସରକାରଙ୍କୁ, ଏଇ ଯଦି ବି କହୁଛନ୍ତି ସ୍କିମ୍, ଏଇ ସ୍କିମ୍ର ଉତ୍ତରଦାୟିତ୍ୱ ହେଉଛନ୍ତି ଆମ ଓଡ଼ିଶା ସରକାର। କେନ୍ଦ୍ର ଓ ଓଡ଼ିଶା ମିଳିତ ଭାବରେ ସ୍କିମ୍ ହେଇଥିଲେ ବି କେନ୍ଦ୍ର ସରକାର ଲିଖିତ ଭାବରେ ଜଣେଇଛନ୍ତି ଯେ ରାଜ୍ୟରେ ତାହା କେଉଁଭଳି ଭାବରେ ବ୍ୟବହାର ହେବ, କେଉଁଭଳି ଭାବରେ ପୋଷ୍ଟିଂ ହେବ, ତାର ସର୍ଭିସ୍ ପିରିୟଡ଼, ତାର କଣ୍ଟ୍ରାକ୍ଚୁଆଲ ପିରିୟଡ଼, ତାର ରୁଲ୍ ଆଣ୍ଡ ରେଗୁଲେସନ୍, ସାଲାରୀ କେତେ, ତାହା ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ଉପରେ ନିର୍ଭର କରେ। ତ କ'ଣ ପାଇଁ ଓଡ଼ିଶା ସରକାର ଏଇ ପ୍ରାଥମିକ ଶିକ୍ଷାକୁ ଏତେ ହଠାତ୍ କରୁଛନ୍ତି? ସେ କ'ଣ ପାଇଁ କିଛି ନିଷ୍ପତ୍ତି ନେଉନାହାନ୍ତି? ଓଡ଼ିଶା ସରକାର ଚାହିଁଲେ ପ୍ରାଥମିକ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ଉଠାଇ ପାରିବେ, ତ କ'ଣ ପାଇଁ ଉଠାଉନାହାନ୍ତି? ଯଦି ଉଠାଉନାହାନ୍ତି, ସ୍ୱୀକାର କରନ୍ତୁ ଯେ ଆମ୍ଭେ ଉଠେଇବୁ ନାହିଁ ପ୍ରାଥମିକ ଶିକ୍ଷାକୁ, ଏଇଭଳି ଭାବରେ ବେଠି ଖଟେଇବୁ, ଏଇଟା ମିଡ଼ିଆ ଆଗରେ ପ୍ରକାଶ କରନ୍ତୁ। କ'ଣ ପାଇଁ ଚତୁରତା ସହିତ କଣ୍ଟ୍ରାକ୍ଚୁଆଲ ୱାର୍ଡ଼ ଉଠେଇ ସ୍କିମାଟିକ୍ ବ୍ୟବହାର କରୁଛନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆମେ ଯଦି ରାବଣ କହିଦେବା, ତାହେଲେ ପୃଥିବୀରେ କେହି ମାନିବେନି। କାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରିଚୟ କେବଳ ତାଙ୍କ ନାମ ନୁହେଁ, ତାଙ୍କର ଜୀବନଶୈଳୀ, ତାଙ୍କର କର୍ମଜୀବନୀ। ସେଭଳି ରାବଣକୁ ଯଦି ଆମେ ଶ୍ରୀରାମଚନ୍ଦ୍ର କହିଦେବା, କେହି ବିଶ୍ୱାସ କରିବେନି। କାରଣ ରାବଣର ପରିଚୟ ତାର ପାପ, ତାର ପାପୀ ମନୋଭାବ, ତାର କୁକର୍ମ। ତେଣୁ କେବଳ ୱାର୍ଡ଼କୁ ଚେଞ୍ଜ କରିଦେଲେ କେବଳ କଣ୍ଟ୍ରାକ୍ଚୁଆଲ ଉଠିଯିବନି। ତାର ରୁଲ୍ ଆଣ୍ଡ ରେଗୁଲେସନ୍ ଯେମିତି ଥିଲା ସେମିତି ରହିଛି। ଏବଂ ସାରା ଓଡ଼ିଶା ବି ଜାଣନ୍ତୁ, କେବଳ ୱାର୍ଡ଼ ପରିବର୍ତ୍ତିତ ହେଇଛି, କଣ୍ଟ୍ରାକ୍ଚୁଆଲ ଉଠି ନାହିଁ। ଓଡ଼ିଶାରୁ ଠିକାପ୍ରଥା ଉଠି ନାହିଁ, ପ୍ରାଥମିକ ଶିକ୍ଷାରୁ ଠିକାପ୍ରଥା ଆଜି ବି ଅଛି। ଥରେ ବିଚାର କରନ୍ତୁ, ଥରେ ବିଚାର କରନ୍ତୁ, ଯେତେବେଳେ ଓଡ଼ିଶାର ସମସ୍ତ ଏମ୍ପ୍ଲୟି ରେଗୁଲାର ବେସିସ୍ରେ ନିଯୁକ୍ତି ହେଉଥିଲା ବେଳେ ଗୋଟେ କନିଷ୍ଠ ଶିକ୍ଷକ 6 ବର୍ଷ ଠିକାରେ ନିଯୁକ୍ତି ହେବ, ପୁଣି ଦରମା 10,000 11,000 ଟଙ୍କା ଭିତରେ, ତାର ମାନସିକ ଭାରସାମ୍ୟ କେମିତି ରହିବ? ତାର ପରିବାର କେମିତି ଚଳେଇବ? ଆଉ ସେ ପିଲାଙ୍କୁ କେମିତି ବଡ଼ ମଣିଷ କରିବ? ଯେତେବେଳେ ତା ଘର ଭୋକ ଉପାସରେ ରହୁଥିଲା ବେଳେ ସିଏ କ'ଣ ସେଠି ଚିନ୍ତାମୁକ୍ତ ଭାବରେ ଶିକ୍ଷାଦାନ କରିପାରିବ? ଓଡ଼ିଶା ସରକାର ଚିନ୍ତା କରନ୍ତୁ, ଆଉ ସମସ୍ତ ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଏଇ ସ୍କିମାଟିକ୍ ୱାର୍ଡ଼ ଏଇଟା ପ୍ରାଥମିକ ଶିକ୍ଷାକୁ ଅବସାନ କରିବାର ୱାର୍ଡ଼। ଏ ସ୍କିମାଟିକ୍ ୱାର୍ଡ଼ ପ୍ରାଥମିକ ଶିକ୍ଷାକୁ ଭୁଷୁଡ଼ିବାର ୱାର୍ଡ଼। ଆଉ ଏ ସ୍କିମାଟିକ୍ ୱାର୍ଡ଼ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିକଳ ରୂପ କରିବାର ୱାର୍ଡ଼। ସମସ୍ତ ଓଡ଼ିଶାବାସୀ ବୁଝନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ବିରୋଧ କରନ୍ତୁ।
ପ୍ରାଥମିକ ଶିକ୍ଷାରେ କଣ୍ଟ୍ରାକ୍ଚୁଆଲ ହଟୁ, ସମସ୍ତେ ରେଗୁଲାର ବେସିସ୍ରେ ନିଯୁକ୍ତି ହୁଅନ୍ତୁ। ଏହା ହିଁ ଆମର ନାରା ହେବା ଦରକାର। ସାରା ଓଡ଼ିଶାବାସୀ ଚାହିଁଲେ ସରକାର ନିଶ୍ଚିତ ପରିବର୍ତ୍ତନ କରିବେ। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଜଣେ ଜୁନିୟର ଟିଚର ଭାଇଙ୍କର ଯେଉଁ ଭାବ ବିହ୍ୱଳ ଯେଉଁ ଆପଣଙ୍କର ବାର୍ତ୍ତା ଥିଲା, ତାକୁ ଶୁଣିଲେ। ତ ଏବେ ଆପଣଙ୍କର ଗୋଟେ ବିଶେଷ ସୂତ୍ରରୁ ଖବର ଆସିଛି, ଯେଉଁଟାକି ସେକ୍ରେଟେରିଏଟ୍ SME ଡିପାର୍ଟମେଣ୍ଟରେ ବର୍ତ୍ତମାନ 20,000 ନ୍ୟୁ ଜୁନିୟର ଟିଚର ଯେଉଁ posting, regularisation of SS and grade pay ଉପରେ ଆଲୋଚନା ଚାଲିଛି ବିଶେଷ ସୂତ୍ର। ତ ଏଇ ବିଶେଷ ସୂତ୍ର ଯାହା ବି ହେଉନା କାହିଁକି, ତ ଆଲୋଚନା ଯେଉଁ ଖବର ଶୁଣି ଆପଣମାନେ ଖୁସି ହେଇଯାଆନ୍ତୁନି। ଏ ଆଲୋଚନାରେ ଆପଣମାନଙ୍କ ପାଇଁ ସେମିତି କିଛି ଭଲ ଫଳପ୍ରଦ ହେଲା ଭଳି ଜଣାପଡ଼ୁନାହିଁ। ତେଣୁ ଆପଣମାନଙ୍କୁ ଏବେ ସମୟ ଅଛି, ଏବେ ଏକତା ହେଇ କେହି ସଂଘ ବିରୁଦ୍ଧରେ ନ ଲେଖି ଏବେ ବି ଆପଣଙ୍କର ସମୟ ଅଛି, 8 ତାରିଖ ମାସ୍ ଲିଭ୍କୁ ସଫଳ କରିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଯେଉଁ ଡେଡ଼ଲାଇନ୍ ଦିଆଯାଇଛି, ଯେମିତିକି 27 ତାରିଖ ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ହେବାର ଥିଲା, ଅଲରେଡ଼ି ତାହା ହେଇଛି କି ନା ନାହିଁ ଜଣା ନାହିଁ, କିନ୍ତୁ 30/8/2023 ବ୍ଲକ ଷ୍ଟିଅରିଂ କମିଟି ବୈଠକ ହେବ ଓ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ କରାଯିବ ଯେମିତି, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ସମସ୍ତ ବ୍ଲକରେ କ୍ଲଷ୍ଟର ୱାଇଜ୍ ସବୁ ଟିଚର ଯେମିତି ମାସ୍ ଲିଭ୍ ଦେବେ। 31/8ରେ ନିଜ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ଦିଅନ୍ତୁ। 3/9ରେ ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ସମ୍ପାଦକଙ୍କର ରାଜ୍ୟସ୍ତରୀୟ ବୈଠକ, ସେ ତ ଆପଣଙ୍କର ସୁନିଶ୍ଚିତ ଭାବେ ହେବ। ତାପରେ ଯଦି ଆପଣଙ୍କର 5 ତାରିଖ ସୁଦ୍ଧା କୌଣସି ଦାବି ହାସଲ ନ ହେଉଛି, ତେବେ 8/9/2023ରୁ ମାସ୍ ଲିଭ୍ ରହିବା ପାଇଁ ସମସ୍ତେ ମାନସିକ ସ୍ତରରୁ ପ୍ରସ୍ତୁତ ରୁହନ୍ତୁ। କାରଣ ଏବେ ଯଦି ଆପଣ ଏତେ ଦିନ ଅପେକ୍ଷା କଲେ, ତେଣୁ ଆଉ କିଛି ଦିନ ପାଇଁ କାହିଁକି ଆପଣ ବ୍ୟସ୍ତ ହେଉଛନ୍ତି? ତେଣୁ ଅନ୍ୟ କୌଣସି ସଂଘ ଉପରେ ନକାରାତ୍ମକ ବାର୍ତ୍ତା ଦେଇ ତାଙ୍କୁ ମନ ଦୁଃଖ କରାନ୍ତୁ ନାହିଁ, ବରଞ୍ଚ ତାଙ୍କୁ ଏନକରେଜ୍ କରନ୍ତୁ, ପ୍ରେଜ୍ କରନ୍ତୁ। ସେମାନେ ଯେମିତି ଆପଣଙ୍କର ଦାବିକୁ ହାସଲ କରି ଆଣିପାରିବେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ତେଣୁ ଆପଣଙ୍କର ଯେଉଁ ଖରାପ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ତାକୁ ଛାଡ଼ି ଆପଣଙ୍କର କେମିତି 8 ତାରିଖ ଦିନ ମାସ୍ ଲିଭ୍ ସକ୍ସେସ୍ ହେଇପାରିବ, ତାରି ଉପରେ ଆପଣଙ୍କର ଏବେଠାରୁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ତା ସହିତ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ସୁନିଶ୍ଚିତ ଭାବେ କରି ମାସ୍ ଲିଭ୍ ଯେଉଁ ଫର୍ମାଟ୍ ରହିଛି, ତାକୁ ସଂଗ୍ରହ କରନ୍ତୁ। କାହିଁକି ନା ଆପଣଙ୍କର ତାଙ୍କ ହାତରେ ବି କିଛି ନାହିଁ, ସେମାନେ ଆପଣଙ୍କର ଚେଷ୍ଟା କରୁଛନ୍ତି। ତେଣୁ ଚେଷ୍ଟା ଚାଲିଛି, ତେଣୁ ଚେଷ୍ଟା ମଧ୍ୟ ଚାଲିବା ଦରକାର। ତେଣୁ ଆପଣମାନେ ଯଦି ତାଙ୍କୁ ନେଗେଟିଭ୍ ବାର୍ତ୍ତା ଦେବେ, ସେମାନଙ୍କର ମନୋବଳ ଭାଙ୍ଗିଯିବ। ତେଣୁ ମନୋବଳ ନ ଭାଙ୍ଗିବା ପାଇଁ ଆପଣମାନେ ତାଙ୍କୁ ପ୍ରେଜ୍ କରନ୍ତୁ। ଯଦି ଆପଣ ପ୍ରେଜ୍ ବି ନ କରିପାରୁଛନ୍ତି, ତେବେ କିଛି କମେଣ୍ଟ କରନ୍ତୁ ନାହିଁ। କିନ୍ତୁ ଖରାପ ଯେଉଁ ନେଗେଟିଭ୍ କମେଣ୍ଟ ଦେଉଛନ୍ତି, ଯାହାଫଳରେ କି ତାଙ୍କ ଉପରେ ମଧ୍ୟ ଆପଣଙ୍କର ଭଲ ପ୍ରଭାବ ପଡ଼ୁନାହିଁ। ତେଣୁ ଆପଣମାନେ ମଧ୍ୟ ସମସ୍ତେ ଏକଜୁଟ ହୁଅନ୍ତୁ। 8/9/2023 ଯେଉଁ ରହିଛି ମାସ୍ ଲିଭ୍ ଯେମିତି ସକ୍ସେସ୍ ହେବ। ତ ଆଜି ଯେଉଁ ଖବର ରହିଛି, ତାହା ଆପଣଙ୍କର କେତେ ଦୂର ସତ୍ୟ ସତ୍ୟା ଯେଉଁ ଅଛି ଆପଣଙ୍କର ଜଣା ନାହିଁ, କିନ୍ତୁ ହ୍ୱାଟ୍ସଆପ୍ରେ ଆସିଛି। ତା ମଧ୍ୟ ସେ କ୍ଲାରିଫାଇ କରିଛନ୍ତି ଯେ ଏ ଖବରଟି ଆପଣଙ୍କର ଜଣେ ଏଏସ୍ଓଙ୍କ ତରଫରୁ ଆସିଛି। କିନ୍ତୁ ଆଜି ଆପଣଙ୍କର ଯେଉଁ ଜୁନିୟର ଟିଚରକୁ ନେଇ ବହୁତ ଜଣ ଆପଣଙ୍କର ଯାଇଥିଲେ ଯେଉଁ ଅସେପାକୁ, ତା ସହିତ ଏସ୍ଏମ୍ଇକୁ ବି ଯାଇଥିଲେ। ତ ସେଥିରେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ କୌଣସି ଚେଞ୍ଜ ହେବ ବୋଲି ସେମାନେ ପଚାରିବାରୁ ଆପଣଙ୍କର ଯେଉଁ ଆଶ୍ୱସ୍ତି ମ୍ୟାଡ଼ାମ୍, ଆପଣଙ୍କର ଅସେପାର ଡାଇରେକ୍ଟର, ସିଧା ସିଧା କହିଛନ୍ତି ଯେ କିଛି ବି ପରିବର୍ତ୍ତନ ହେବ ନାହିଁ, କାରଣ ଏବେ ସମୟ ନାହିଁ, ତାଙ୍କ ଉପରେ ଚାପ ଅଛି। ସରକାର ଚାପ ଦେଇଛି ଯେ 3-4 ମାସ ଭିତରେ ତୁରନ୍ତ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ କାମ ଅଛି ତାକୁ ସାରିବା ପାଇଁ। କିନ୍ତୁ ଆପଣଙ୍କର ଯେଉଁ regularisation SS and grade pay ଉପରେ କ'ଣ ଆଲୋଚନା ହେଇଛି ନା ନାହିଁ, ଏବେ ସୁଦ୍ଧା ଜଣା ନାହିଁ। କିନ୍ତୁ ଯାହା ବି ହେଉ, 5 ତାରିଖ ଜଣାପଡ଼ିବ। ଯଦି 5 ତାରିଖ କିଛି ବି ନହେଲା, 8 ତାରିଖ ପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।